ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ୁଛୁ ଗୋଟେ ସ୍ଥାନକୁ ବୁଲିବା ପାଇଁ ଯିବା। ତ ମୋତେ ଟିକେ ଥଣ୍ଡା ଧରିଯାଇଛି, ମୋ ତଣ୍ଟି ବସିଯାଇଛି, ତ ମୋ ଟୋନ୍ ଆପଣମାନଙ୍କୁ କ୍ଲିଅର୍ ଶୁଣାଯାଉନଥିବ। ଆଉ ଯଦି ଆପଣମାନେ ଆମେ କେଉଁଠିକି ଯାଉଛୁ, କେଉଁଥିରେ ଯାଉଛୁ, କେଉଁମାନଙ୍କ ସାଙ୍ଗରେ ଯାଉଛୁ, ଏତେ ସବୁ କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଗାଡ଼ିରେ ବସିଯାଇଛୁ। ଆଉ ମୋ ପାଖରେ ଏଠି ବସିଛନ୍ତି ଆମ ଘର ଓନର ଦିଦି, ଆଉ ଆଗରେ ବସିଛନ୍ତି ମନୀଷା ଦିଦି ଓ ତାଙ୍କ ପୁଅ, ଆମ ପଡ଼ୋଶୀ। ଆଉ ଏଠି ଆପଣମାନଙ୍କ ପ୍ରିୟର ପାଣୁ ବାବୁ ବସିଛନ୍ତି। ତ ଆମେ ଆସି ପହଞ୍ଚିଗଲୁ ନିର୍ଦ୍ଦିଷ୍ଟ ସ୍ଥାନରେ। ଏବେ ଆପଣମାନେ ଗେସ୍ କରନ୍ତୁ ଆମେ କୋଉଠିକି ଆସିଛୁ। ତ ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କରିବାର ରାସ୍ତା। ତ ଆମ ସମସ୍ତଙ୍କୁ ଏଟାକୁ ବୁଲେଇବା ପାଇଁ ଆଣିଛନ୍ତି ଆମ ଘର ଓନର ସାର୍। ତ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ସେ କେତେ ହେଲ୍ପିଂ ମାଇଣ୍ଡେଡ୍, ଆମକୁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ସେମାନେ ଆସି ସିଧା ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ମେଳାରେ ବୁଲାବୁଲି ସାରି ଆସି ଭିମାର୍ଟ ପାଖରେ ପହଞ୍ଚିଗଲୁ।
ଚଲୋ।
ତ ଆଗକୁ ଅଷ୍ଟମୀ ଆସୁଛି ବୋଲି ପୁଅ ପାଇଁ ଗୋଟେ ସ୍ୱେଟର କିଣିବାର ଥିଲା। ମାମୁଁ ପଇସା ପଠେଇଛନ୍ତି ବୋଲି ସେ ତାର ଜିଦ୍ ଲଗେଇଥିଲା, ଗୋଟେ ଦାମୀ ସ୍ୱେଟର ନେବ। ତେଣୁ ସେ ଗୋଟେ ପରେ ଗୋଟେ ସ୍ୱେଟର ବାଛି ଚାଲିଥାଏ, ତାର ପସନ୍ଦ ହେଉନଥାଏ। ଶେଷରେ ସାର୍ ଆସି ତାକୁ ଗୋଟେ ସ୍ୱେଟର ଆଉ ଗୋଟେ ବେନିୟନ ବାଛିଦେଲେ, ଯେଉଁଟାକି ତାର ବହୁତ ପସନ୍ଦ ଆସିଲା। ବାହାରିବା ପରେ ଆମ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଥାଏ। ତ ସମସ୍ତେ ଆମେ ଆସିକି ପୋଲିସ କ୍ୟାଣ୍ଟିନରେ ବସିଗଲୁ। ସମସ୍ତେ ଦୋସା ଖାଇବୁ ବୋଲି ଅର୍ଡ଼ର କରିଦେଲୁ। ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ମାତ୍ର 40 ଟଙ୍କାରେ ମନ ଭରିବା ସହିତ ପେଟ ଭରିବା ଭଳିଆ ଦୋସାଟେ ହେଇଥିଲା, ଆଉ ତାର ଟେଷ୍ଟ ବି ଲାଜବାବ ଥିଲା। ଆପଣମାନେ ବି ଯଦି 40 ଟଙ୍କାରେ ଦୋସା ଖାଇବା ପାଇଁ ଚାହୁଁଛନ୍ତି, ତେବେ ବାରିପଦା ଆସିଲେ ପୋଲିସ କ୍ୟାଣ୍ଟିନକୁ ନିଶ୍ଚୟ ଆସନ୍ତୁ। ଆଉ ହୋଟେଲରେ ଖାଇସାରିବା ପରେ ମିଶ୍ରି ଆଉ ପାନ ମଧୁରୀର ମଜା କିଛି ଅଲଗା ପ୍ରକାର ଥାଏ। ତାପରେ ଆମେ ସମସ୍ତେ ମିଶି କିଛି ଫଟୋ ସୁଟ୍ କଲୁ ଆଉ ମଜାମସ୍ତି କରି ଘରକୁ।